ମଣିଷ ମଲାଣି ଏକ ଗୁରି ତୁରି। କାଇଁ ହସୁଛୁ ବା? ଯୋଉ ଅମାର କନ୍ଦିକି ମତେ ପଠେଇଥିଲୁ, ତ ଅମାରରେ ତ କାଇଁ ଧାନ ନାହିଁ, ଖାଲି ଅସରପା ନଣ୍ଡି। କହିଲା ଅମାର, ତୋତେ ଲଜ୍ଜା ନାହିଁ।
ଏ ଟୋକା, ଏଇ।
କଣ?
ମୁଁ ଦେଖୁଛି ମୋ ବୋପାର 6 କଳାକୁ ତୋର ତ 16 କଳା।
କାହାର 6 କଳା?
ମୋ ବୋପାର।
ତୁ ଗଣୁଥିଲୁ ଆଉ, କହିଲା 6 କଳା। ଶଳା ବୁଢାର 64 କଳା, 6 କଳା, ଅଧେ କଳା ମତେ ଦେଇଛି। ଛାଡ ସେ କଥା ଛାଡେ, ମେନ୍ ଟ୍ରାକ୍ କୁଆ। ଫୋନ କରିବୁ, ନହେଲେ ମରିବି।
ଫୋନ କରି ପୁରା କହିବି। ହଁ, ଯା।
ନାଇଁ ନାଇଁ, ଆଉ ଶାଢ଼ୀ ନାହିଁ।
ଦାଢି? ମୁଁ କାହିଁ ଦାଢି କାଟି ଦେଇଛି କହୁଛ?
ଆବେ ଦାଢ଼ି ନୁହେଁ, ମୁଁ କହିଲି ଶାଢ଼ୀ, ଶାଢ଼ୀ।
ମୁଢି? ଓ ହେଇଲୋ ଅପା, ଏ ପିଇସାଙ୍କ ସାଙ୍ଗକୁ ଭୋକ ହଉଛି, ତାଙ୍କୁ ଦିଟା ମୁଢି ଦଉନୁ, ସେ ଖାଇବେ।
ମୁଢ଼ି ନୁହେଁ, ମୁଁ କହିଲି ଶାଢ଼ୀ, ଶାଢ଼ୀ।
ଓ ଗାଡି, ଗାଡି ନବ, ବୁଲିବାକୁ ଯିବ?
ନାଇଁ ନାଇଁ, ଗାଡି ନୁହେଁ, ସେ କହୁଛନ୍ତି ଶାଢ଼ୀ, ଶାଢ଼ୀ।
ଓ ରଡି, ମୁଁ ରଡି ପକେଇ କହୁଛି ବୋଲି କହୁଛନ୍ତି। ହଉ ହେଲା, ଧୀରେ ଧୀରେ କହିବି ଆଉ କଣ।
ଏଇ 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 ଏଇ, ତା ଭିତରେ ମୋତେ ଗାଳି ଦଉଛି। I, ତୋର ଥିର ଥିର କହିବା ଦରକାର ନାହିଁ କି ଜୋର ଜୋର କହିବା ଦରକାର ନାହିଁ। ମୋ ଟଙ୍କା ଫେରା, ଟଙ୍କା, ଟଙ୍କା, ଟଙ୍କା। କଣ ଇଏ କରିବି? ଏଇ ଏଇ, ତା ଭିତରେ କହୁଛି ଟଙ୍କା ଦେବି ନା ରୁମ ଛିଡ଼େଇକି ଦେବି। ବେ, ମୋ ଟଙ୍କା ଫେରା।
ର, କାହିଁ ଗୋଟେ ଏମିତି ହଉଛୁ? ଦାନ୍ତ ହନୁ ଚଷମା ପିନ୍ଧି ହଉ, ଦେଖିଲ କେମିତି ଲୋ ପାଇ ରାଗୁଛନ୍ତି କାହିଁ ଏମିତି?
କାହିଁକି ରାଗୁଛନ୍ତି ତୁ କିଛି ବୁଝିପାରୁନୁ?
ନା।
ତୁ ତାଙ୍କଠାରୁ ଯୋଉ 2 ଲକ୍ଷ ଟଙ୍କା ନେଇନଥିଲୁ, ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
ଧକ୍କା?
ଆରେ ଧକ୍କା ନୁହେଁ, ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
ହେ, ଆସ୍ତେ କହୁନୁ, ଏଡ ବଡ଼ ପାଟି କଣ କରୁଛୁ? ମୁଁ କଣ କାଲ? ମତେ ଶୁଭୁ ନାହିଁ। ତୁ କହିବାକୁ ଚାହୁଁଛୁ ତୁ ପାରିବୁନି, ତୋର ବୟସ ହେଲାଣି, ଏ ଅଭଦ୍ର ବ୍ୟକ୍ତିକି ତୋ ଘରୁ ମୁଁ ଧକ୍କା ମାରି ବାହାର କରିଦେବି। ଏଇ ଅଭଦ୍ର, ଯାଅ, ମାରିକି ତ ଚଷମା କଣା କରିଦେବି, ଜାଣିଛୁ ନା? ବୁଢ଼ା ଖାଲି ଟିଙ୍ଗି ଟିଙ୍ଗି ହଉଛୁ।
ଏ ବିଶୁ, ଆରେ ତୁ କାହିଁ ତାଙ୍କୁ ଧକ୍କା ମାରିବୁ? ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
କଣ ସିଏ ମତେ ଧକ୍କା ମାରିବେ? ସେ କିଏ ମତେ ଧକ୍କା ମାରିବେ? ମତେ କହିଲେ ମୁଁ ପଳେଇବିନି କି?
ଗଲା ଗଲା, ଛଅରେ ହର୍ଷ ମାରିଦେଲା, ଗଲା। ଭାଉଜ, ଦେଖିଲ ତମ ସାଙ୍ଘାତିକ ବିଶ୍ୱ ବ୍ରହ୍ମାଣ୍ଡ ଟାଉଟର ପୁତୁରାକୁ ଦେଖିଲ? କେଡ଼େ କାଇଦାରେ କେଡ଼େ କଅଁଳିଆ କଥା କହିକି 2 ଲକ୍ଷ ଟଙ୍କା ନେଇଗଲା। ମାଗିଲା ବେଳକୁ ମୋତେ ଶାଢ଼ୀ, ଦାଢ଼ି, ମୁଢ଼ି, ଗାଡ଼ି। ଏମିତି ଗୋଟେ ବାଜେ ପିଲାକୁ ତମ ଘରକୁ ଆସିବା ପାଇଁ ତମେ କେମିତି ପ୍ରଶ୍ରୟ ଦଉଛ, ହାଁ?
କଣ କରିବି, ଯାହା ହେଲେ ବି ମୋ ନିଜ ପୁତୁରା ତ।
ହଁ, ପୁତୁରା କମ ହେଲେ ପିଇସି କହୁ କମ ଅଛି କି?
ମାନେ?
ନାଇଁ ନାଇଁ ଭାଉଜ, ମୁଁ ଶୁଣିବାକୁ ପାଉଥିଲି ତମ ବାପ ଘରେ ସପରିବାର କାଳେ ସମସ୍ତେ ଏମିତି ଚୂନ ଲଗାନ୍ତି। ରାଗୁଛ କାହିଁ ବା? ମୁଁ ତ ଜାଣିଛି ତମ 14 ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଚୋର, ଟାଉଟର, ଧପାବାଜ ସବୁ।
ମତେ ରୋଗାଉନି କହୁଛି, କାମ ଦେବ। ବାହାର ଯାଅ, ବାହାର ଯାଅ ମୋ ଘରୁ। ଆଉ ଯେମିତି କୋଉଦିନ ତମ ପାଦ ମୋ ଘରେ ନ ପଡେ।
କାହିଁ, ତମ ଘରଟା କ'ଣ ଲକ୍ଷ୍ମୀ ମନ୍ଦିର? ତମେ ହଉଛ ଲକ୍ଷ୍ମୀ ଦେବୀ, ମୋ ପାଦ ପଡ଼ିବ? ଆରେ ମୁଁ ଆସିଥିଲି ମହାଦେବ ସାଙ୍ଗରେ ଦେଖା କରିଥାନ୍ତି, ଆମ ସାଇ ଶ୍ରଦ୍ଧାର ବାହାଘରର ଗୋଟେ ଡେଟ୍ ଫିକ୍ସ କରିଥାନ୍ତି। ଇଏ
ସାଇ ସହିତ ଶ୍ରଦ୍ଧାର ବାହାଘର ହେଇପାରିବନି।
କ'ଣ କହିଲ? ସାଇ ସାଙ୍ଗରେ ଶ୍ରଦ୍ଧାର ବାହାଘର ହେଇପାରିବନି? କାହିଁକି ହବନି?
ସେ ଉତ୍ତର ମୁଁ ତମକୁ ଦେଇପାରିବିନି।
ଆରେ ତମେ ନଦେଲେ ମହାଦେବ ତ ଦେଇପାରିବ।
ତାଙ୍କ ସହିତ ତମର ଦେଖା ହେଇପାରିବନି। ବାହାର ଯାଅ, ବାହାର ଯାଅ କହୁଛି। ଏ ଅଣ୍ଟାରେ ହାତ ଦେଇ ଠିଆ ହେଇଛ କଣ? ବାହାର ଯାଅ ପରା।
ବୟସ ଏତେ ଅଧିକା ହେଲାଣି, କାହିଁକି ରଡ଼ିକି କଥା କହୁଛ? ଆରେ ବ୍ରେନ୍ ଷ୍ଟ୍ରୋକ୍ ହବ, ହାର୍ଟ ଷ୍ଟ୍ରୋକ୍ ହବ, ବିପି ବଢ଼ିବ। ବିପି ବଢ଼ିଲା ମାନେ ପାରାଲିସିସ୍ ହେଇଯାଇପାରେ।
ତମେ ମତେ ମେଡିକାଲ ନେଇଯିବ?
ହଁ, ମୁଁ ନେବି ଯେ, ସେବା କରିବି। ମାଲ କିଏ ଦବ?
ତମେ।
ମୁଁ ଦେବି, ସେବା କରିବି, ଦେବି, ତମେ ଖାଲି ନବ।
ହଁ, ଆମେ ନେଲା ପାଟିଅରି, ଦେଲା ପାଟିଅରି ନୁହେଁ।
ନା, ଜନ୍ମ ଠାରୁ ଭଗବାନ ତମ କପାଳରେ ଲେଖିଦେଇଛି, ଆଉ ଖାଲି ନବ।
ନବୁ।
ଦବ ନାହିଁ?
ନା।
ଏଡ଼େ ଚୋର ଗୁଡାକ ଧପାବାଜ।
ତମେ ମତେ ଜାଣିନ, ମୋ ନାଁ ନାଗେଶ୍ୱରୀ ନଗୁଣୀ। ମୁଁ ଯାହାକୁ ଚୋଟ ମାରିବି ମରିବ ସେ, ନିଶ୍ଚୟ ମରିବ।
ମାମା, ବୋଇ।
ଇଚ୍ଛା ପୂରଣ ନହେଲେ ମୁଁ ବି ମରିବି।
ଆଲୋ ମା, ତୋର ପୁଣି କଣ ହେଲା? ତୁ କାହିଁକି ମରିବୁ?
ସାଇ IAS ପାଇସାରିଲାଣି, ଖୁବ୍ ଶୀଘ୍ର ସେ ଶ୍ରଦ୍ଧାକୁ ବାହା ହେଇଯିବ। ପିଲାଦିନୁ ଆମ ଘରେ ଆଶ୍ରୟ ନେଇଥିବା ଶ୍ରଦ୍ଧା ସିଏ ପୁଣି ପାଇବ IAS ବର, ହେଲେ ମୁଁ?
ଏ ମା, ତୁ ଯୋଉ କଥା ଭାବୁଛୁ, ତୋ ଆଗରୁ ମୁଁ ବି ସେ କଥା ଚିନ୍ତା କରିସାରିଛି।
ମାନେ?
ଶ୍ରଦ୍ଧା ନୁହେଁ, ସାଇକି ବାହା ହବ ତୁ।
ମାମା, ମାମା, ତ ସତ କହୁଛୁ? ସତ କହୁଛୁ ତୁ? ସାଇକି ମୁଁ ବାହା ହେବି? I love you Mama, I love you so much, I love you.
ଆଲୋ ମା, ଏଇ ସେ ଶ୍ରଦ୍ଧା।
ମଣିଷ ମଲାଣି ଏକ ଗୁରି ଗୁରି କାଇଁ ହସୁଛୁ ବା? ଯୋଉ ଅମାର କନ୍ଦିକି ମତେ ପଠେଇଥିଲୁ, ତ ଅମାରରେ ତ କାଇଁ ଧାନ ନାହିଁ, ଖାଲି ଅସର ପାନ ଅଣ୍ଡି। କହିଲା ଅମାର, ତୋତେ ଲଜ୍ଜା ନାହିଁ।
ଏ ଟୋକା, ଏଇ।
କଣ?
ମୁଁ ଦେଖୁଛି ମୋ ବୋପାର 6 କଳାକୁ ତୋର ତ 16 କଳା।
କାହାର 6 କଳା?
ମୋ ବୋପାର।
ତୁ ଗଣୁଥିଲୁ ଆଉ, କହିଲା 6 କଳା। ଶଳା ବୁଢାର 64 କଳା, 6 କଳା, ଅଧେ କଳା ମତେ ଦେଇଛି। ଛାଡ଼ ସେ କଥା ଛାଡ଼େ, ମେନ୍ ଟ୍ରାକ୍ କୁଆ। ଫୋନ କରିବୁ, ନହେଲେ ମରିବି।
ଫୋନ କରି ପୁରା କହିବି। ହଁ, ଯା।
ନାଇଁ ନାଇଁ, ଆଉ ଶାଢ଼ୀ ନାହିଁ।
ଦାଢି? ମୁଁ କାହିଁ ଦାଢି କାଟି ଦେଇଛି କହୁଛ?
ଆବେ ଦାଢ଼ି ନୁହେଁ, ମୁଁ କହିଲି ଶାଢ଼ୀ, ଶାଢ଼ୀ।
ମୁଢି? ଓ ହେଇଲୋ ଅପା, ଏ ପିଇସାଙ୍କ ସାଙ୍ଗକୁ ଭୋକ ହଉଛି, ତାଙ୍କୁ ଦିଟା ମୁଢି ଦଉନୁ, ସେ ଖାଇବେ।
ହଟ୍, ମୁଢ଼ି ନୁହେଁ, ମୁଁ କହିଲି ଶାଢ଼ୀ, ଶାଢ଼ୀ।
ଓ ଗାଡି, ଗାଡି ନବ, ବୁଲିବାକୁ ଯିବ?
ନାଇଁ ନାଇଁ, ଗାଡି ନୁହେଁ, ସେ କହୁଛନ୍ତି ଶାଢ଼ୀ, ଶାଢ଼ୀ।
ଓ ରଡି, ମୁଁ ରଡି ପକେଇ କହୁଛି ବୋଲି କହୁଛନ୍ତି। ହଉ ହେଲା, ଧୀରେ ଧୀରେ କହିବି ଆଉ କଣ।
ଏଇ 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 ଏଇ, ତା ଭିତରେ ମୋତେ ଗାଳି ଦଉଛି। I, ତୋର ଥିର ଥିର କହିବା ଦରକାର ନାହିଁ କି ଜୋର ଜୋର କହିବା ଦରକାର ନାହିଁ। ମୋ ଟଙ୍କା ଫେରା, ଟଙ୍କା, ଟଙ୍କା, ଟଙ୍କା। କଣ ଏଇ, ଇଏ କରିବି? ଏଇ ଏଇ, ତା ଭିତରେ କହୁଛି ଟଙ୍କା ଦେବି ନା ରୁମ ଛିଡ଼େଇକି ଦେବି? ବେ, ମୋ ଟଙ୍କା ଫେରା।
ର, କାହିଁ ଗୋଟେ ଏମିତି ହଉଛୁ? ଦାନ୍ତ ହନୁ ଚଷମା ପିନ୍ଧି ହଉ, ଦେଖିଲ କେମିତି ଲୋ ପାଇ ରାଗୁଛନ୍ତି କାହିଁ ଏମିତି?
କାହିଁକି ରାଗୁଛନ୍ତି ତୁ କିଛି ବୁଝିପାରୁନୁ?
ନା।
ତୁ ତାଙ୍କଠାରୁ ଯୋଉ 2 ଲକ୍ଷ ଟଙ୍କା ନେଇନଥିଲୁ, ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
ଧକ୍କା?
ଆରେ ଧକ୍କା ନୁହେଁ, ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
ହେ, ଆସ୍ତେ କହୁନୁ, ଏଡ଼େ ବଡ଼ ପାଟି କ'ଣ କରୁଛୁ? ମୁଁ କ'ଣ କାଲ? ମତେ ଶୁଭୁ ନାହିଁ। ତୁ କହିବାକୁ ଚାହୁଁଛୁ ତୁ ପାରିବୁନି, ତୋର ବୟସ ହେଲାଣି, ଏ ଅଭଦ୍ର ବ୍ୟକ୍ତିକି ତୋ ଘରୁ ମୁଁ ଧକ୍କା ମାରି ବାହାର କରିଦେବି। ଏଇ ଅଭଦ୍ର, ଯାଅ, ମାରିକି ତ ଚଷମା କଣା କରିଦେବି ଜାଣିଛୁ ନା? ବୁଢ଼ା ଖାଲି ଟିଙ୍ଗି ଟିଙ୍ଗି ହଉଛୁ।
ଏ ବିଶୁ।
ଏ?
ଆରେ ତୁ କାହିଁ ତାଙ୍କୁ ଧକ୍କା ମାରିବୁ? ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
କ'ଣ ସିଏ ମତେ ଧକ୍କା ମାରିବେ? ସେ କିଏ ମତେ ଧକ୍କା ମାରିବେ? ମତେ କହିଲେ ମୁଁ ପଳେଇବିନି କି?